ରାଧେ ରାଧେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆମର ଯେହେତୁ ଜଳଖିଆ ଖିଆ ଥିଲା, କାହିଁକିନା ଆମର ଘରୁ ଆସିନଥିଲେ ସେମାନେ, ମୋ ବାପ ଘରୁ ସେମାନେ ହେଉଛୁ ଆସିଛନ୍ତି, ତ ସେଥିପାଇଁ ଆମର ସବୁ ଆୟୋଜନ ଚାଲିଛି। ପୂର୍ବଦିନ ମୁଁ ମେହେନ୍ଦି କରିନେଇଥିଲି ଟିକେ ହାତରେ। ତାପରେ ଆମର ରୋଷେଇ ପରିବା କଟା ଚାଲିଛି, ରୋଷେଇ ଷ୍ଟାର୍ଟ ବି ହେଇଗଲାଣି। ଏଠି ଆମ ନଣନ୍ଦ ସଜେଇ ନେଉଛନ୍ତି ବେଲୁନ୍, କାହିଁକିନା ଫଟୋସୁଟ୍ ପାଇଁ। ଏଇଠି ଜଳଖିଆ ମାନେ ଖଇବେ, ମିଠା ହେରିକା ଖଇବେ, ସେଥିପାଇଁ ସଜେଇ ନେଉଛନ୍ତି। ଆ ଭିତରେ ଆମ ଘର ଲୋକ ଆସିଯିବେ, ଆସି ବି ଗଲେଣି। ସେମାନେ ଯାହା ସବୁ ମିଠା ହେରିକା ଆଣିଛନ୍ତି, ମିଠା କଦଳୀ ଫଦଳୀ, ତାକୁ ସବୁ ବାଡ଼ିରେ ଦିଆଯିବ। ଦିଆହେଲା ପରେ ତ ତାପରେ ମିଠା ଯାହା ବି ଆସିଥିଲା ସମସ୍ତେ ମିଠା ଖୋଇବେ ମୋତେ। ଆଉ ସେଥିପାଇଁ ମୁଁ ରେଡ଼ି, ନୂଆ ଶାଢ଼ୀ ପିନ୍ଧିବା ପାଇଁ ମୋତେ ପଡ଼ିଲା। ମୁଁ ନୂଆ ଶାଢ଼ୀ ପିନ୍ଧିକି ବାଡ଼ିରେ ଦେଇଥିଲି। ତାପରେ ସମସ୍ତେ ଖୋଇବା ପାଇଁ ଆସିଥିଲେ ସମସ୍ତେ, ଯେହେତୁ ଆମ ଘର ଲୋକ। ଆଉ ଏଠି ସବୁ ମୋ ନଣନ୍ଦ ମାନେ ବଡ଼ ଦେଇ ହେରିକା, ସାନ ଦେଇ ଆଉ ଯା ହେରିକା ସମସ୍ତେ ଖୋଇଲେ। ମୋ ଭଣଜା ବି ମୋତେ ଖୋଇ ଦେଉଛୁ। ତାକୁ ବେଲା ଗୋଟେ ଧରେଇ ଦେଇଛନ୍ତି, ସିଏ ତାର ମୋତେ ଖୋଇବ କ'ଣ, ସିଏ ନିଜେ ନେଇକି ପାଟିରେ ପୁରଉଛୁ। ଆଉ ସମସ୍ତେ ଯେହେତୁ ଜଳଖିଆ ଖିଆ, ସମସ୍ତେ ଟିକେ ଟିକେ ପାଟିରେ ଦେଲେ। ମିଠା ବି କେତେ ଖାଇବ, ଯାହା ବି ହଉ ଟିକେ ଟିକେ ସମସ୍ତେ ଖାଇତେ ଦେଲେ। ଖାଇଲା ପରେ ଆମର ଘରେ ଖାଇବାର ହେଇଛି, ସମସ୍ତେ ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି।